ବ୍ରାହ୍ମଣୀ ନଦୀରେ ବଡ଼ ଧରଣର ଦୁର୍ଘଟଣା। 20 ଯାତ୍ରୀଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ିଯାଇଛି। ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆରୁ ଯାତ୍ରୀବାହୀ ଡଙ୍ଗା ରାଜନଗର ବ୍ଲକ କେରଡ଼ାଗଡ଼ ଯାଉଥିଲା। ଏହି ସମୟରେ ମଝି ନଦୀରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ ନିଖୋଜ ରହିଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଡଙ୍ଗାର ନାଉରିଆ ଜଣେ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଆଳି ଏକମାଣିଆ ସ୍ଥିତ ବ୍ରାହ୍ମଣୀ ନଦୀରେ ଆଜି ସକାଳୁ ସକାଳୁ ଘଟିଛି ଅଘଟଣ। ଡଙ୍ଗା ବୁଡ଼ି ଦୁଇ ନିଖୋଜ ହୋଇଛନ୍ତି। ଆଳିରୁ ରାଜନଗର ଯାଉଥିଲେ 20ରୁ ଅଧିକ ଯାତ୍ରୀ ଏବଂ ଯାହା କୁହାଯାଉଛି କି ଆଳିର ଏକମାଣିଆରୁ ରାଜନଗର କୋରାଡ଼ାଗଡ଼କୁ ଯାଉଥିଲେ ଏମାନେ। ତେବେ ହଠାତ୍ ମଝି ନଦୀରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ ନିଖୋଜ ରହିଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଡଙ୍ଗାର ନାଉରିଆ ଓ ଜଣେ ଯାତ୍ରୀ ନିଖୋଜ ଥିବା ନେଇ ଜଣାପଡୁଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ପ୍ରକ୍ରିୟା ଏବେ ବି ଜାରି ରହିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହୁଛି। ଲୋକମାନେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରାପୁରି ପରିବେଶ। ଏବେ ବି ଦୁଇ ନିଖୋଜ ଅଛନ୍ତି। ତାପସ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ବ୍ରାହ୍ମଣୀ ନଦୀରେ ଆଜି ସକାଳୁ ଏକ ବଡ଼ ଧରଣର ଅଘଟଣ ଘଟିଛି ଏବଂ ଯାହା କୁହାଯାଉଛି କି 20 ଯାତ୍ରୀଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଡଙ୍ଗା ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀରେ ବୁଡ଼ି ଯାଇଛି। ତେବେ 2 ଜଣ ନିଖୋଜ ଅଛନ୍ତି, ତା ଭିତରେ ଜଣେ ନାଉରିଆ ଅଛନ୍ତି, ଜଣେ ଯାତ୍ରୀ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବାକି 18 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ତାପସ?
ନିଶ୍ଚିତ ଭାବରେ ସମୟ ଦେଖନ୍ତୁ, ଆପଣ ଯେଭଳି ଆଲୋଚନା କରୁଥିଲେ, ଆଜି ସକାଳେ ବ୍ରାହ୍ମଣୀ ନଦୀରେ ଏକ ବଡ ଅଘଟଣ ଘଟିଯାଇଛି ବୋଲି ଆମେ କହିବା। ଆପଣ ଜାଣିଥିବେ ଯେ କେନ୍ଦ୍ରାପଡା ଜିଲ୍ଲାର ଯୋଉ ଏକମାଣିଆ ପଞ୍ଚାୟତ ରହିଛି, ଯୋଉ ଏକମାଣିଆ ପଞ୍ଚାୟତରେ ତିନୋଟି ଗାଁ ରହିଛି, ନଳପାହି, ଏକମାଣିଆ ଏବଂ ଦକ୍ଷିଣଡିଆ। ଏଇ ତିନୋଟି ଗାଁକୁ ନେଇ ଏଇ ପଞ୍ଚାୟତଟି ଗଠିତ ଏବଂ ଏହି ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାରଣ ଏହି ପଞ୍ଚାୟତକୁ ଚାରିପଟୁ ବ୍ରାହ୍ମଣୀ ନଦୀ ଘେରି ରହିଛି ଏବଂ ଏଇ ଯୋଉ ଲୋକମାନେ, ଯୋଉ ଏଇ ଗାଁର ଲୋକମାନେ ଅଛନ୍ତି, ଏଇ ଲୋକମାନେ ଯେକୌଣସି କାର୍ଯ୍ୟ ପାଇଁ ଯିବା ଆସିବା କରିବା ପାଇଁ ହେଲେ ସେ ଫେରି ଘାଟ ହିଁ ତାଙ୍କର ଏକମାତ୍ର ଭରସା। ତ ପ୍ରତ୍ୟେକ ଦିନ ଯୋଉ ଘାଟଟି ଏକମାଣିଆରୁ କେରଡ଼ାଗଡ଼କୁ ଏଇ ପଞ୍ଚାୟତର ଲୋକମାନଙ୍କୁ ପାର କରିଥାଏ, ଏଇ ପଞ୍ଚାୟତ ଲୋକମାନଙ୍କୁ ନେଇକି ଯାଇଥାଏ, ଆଜି ସେହି ଡଙ୍ଗାଟି ହଠାତ୍ ସକାଳ ପ୍ରାୟ 6ଟା ବେଳେ ମଝି ନଦୀରେ ଯେତେବେଳେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ତିନୋଟି ମୋଟର ସାଇକେଲ ମଧ୍ୟ ସେଇ ଡଙ୍ଗାରେ ଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ ସୂଚନା ଦଉଛନ୍ତି, ଯାଉଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇକି ଡଙ୍ଗାଟି ମଝି ନଈରେ ବୁଡି ଯାଇଥିଲା। ଯେଉଁ 18 ଜଣ ଯାତ୍ରୀ ଥିଲେ, ସେ 18 ଜଣ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। ବର୍ତ୍ତମାନ ସମୟରେ ଯୋଉ ଗାଁ ଲୋକମାନେ ଯାହା କହୁଛନ୍ତି ଯେ 18 ଜଣ ଯାତ୍ରୀ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେମାନେ ପହଁରି ପହଁରି କୌଣସି ପ୍ରକାର କୂଳକୁ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସମୟରେ 2 ଜଣ ଯାତ୍ରୀ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଯିଏ ସେଇ ଡଙ୍ଗାର ନାଉରିଆ ଥିଲେ, ସୁଦର୍ଶନ ସ୍ୱାଇଁ ଯିଏ ଥିଲେ, ସେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବକ ଯିଏକି ଆସିଥିଲେ, ତାଙ୍କର ବନ୍ଧୁ ଘରକୁ ଆସିଥିଲେ, ନଳପାହି ଆସିଥିଲେ, ଦେବେନ୍ଦ୍ର ସ୍ୱାଇଁ ଯିଏ ଥିଲେ, ସେ ମଧ୍ୟ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତ ସ୍ଥାନୀୟ ଲୋକମାନେ କହିବା କଥା, ଯୋଉ ଘାଟିଆଟି ଯେ ନାଉରିଆ ଥିଲା, ଯିଏ ନିଖୋଜ ଅଛି, ସେ ପ୍ରଥମେ 3 ଜଣରୁ ଉର୍ଦ୍ଧ୍ୱ ଯୋଉ ଛୋଟ ଛୋଟ ପିଲାମାନେ ଥିଲେ, ସେମାନଙ୍କୁ ପହଁରିକି ପ୍ରଥମେ ସେ ଉଦ୍ଧାର କରିକି କୂଳରେ ଆଣିକି ପହଞ୍ଚେଇଥିଲା। ଏବଂ ଏଇ ଯୋଉ ଦେବେନ୍ଦ୍ର ବେହେରା ଯେ ଯୋଉ ପିଲାଟି ଅଛି, ଯେ 16 ବର୍ଷର ପିଲାଟି ଅଛି, ତାକୁ ଯେତେବେଳେ ସେ ଉଦ୍ଧାର କରିବା ପାଇଁ ଯାଉଥିଲା, ସେତେବେଳେ 2 ଜଣ ଯାକ ମଝି ନଈରେ ବୁଡି ଯାଇଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଖୋଜି ପାଇବା ସମ୍ଭବ ହେଉନାହିଁ। ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଅନ୍ୟ ଏକ ଯୋଉ ଯନ୍ତ୍ରଚାଳିତ ବୋଟ ରହିଛି, ଯନ୍ତ୍ରଚାଳିତ ବୋଟ ମାଧ୍ୟମରେ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। କୌଣସି ପ୍ରକାର 2 ଜଣଙ୍କୁ ବର୍ତ୍ତମାନ ସମୟରେ ଠାବ କରାଯାଇ ପାରୁନାହିଁ ବା ସେମାନଙ୍କୁ ଉଦ୍ଧାର କରାଯିବାର ସେମାନେ ଗାଁ ଲୋକମାନେ ସକ୍ଷମ ହେଇପାରୁନାହାନ୍ତି। ଅନ୍ୟପଟେ ଗାଁ ଲୋକମାନେ ସ୍ଥାନୀୟ ପୋଲିସ, ସ୍ଥାନୀୟ ଯୋଉ ଫାୟାର ଷ୍ଟେସନ ରହିଛି, ତାଙ୍କୁ ଦୀର୍ଘ 2 ଘଣ୍ଟା ହେବ ଖବର ଦେଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ କେହି ଆସିକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ପୁରା ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାନ୍ଦ ବୋବାଳିରେ ଗାଁ ଗହଳି ଫାଟି ପଡୁଛି, ଘାଟ କୂଳ ଫାଟି ପଡୁଛି। କାରଣ ଯୋଉ ଘାଟିଆ ଯିଏ ଥିଲେ, ଯିଏ ଯୋଉ ନାଉରିଆ ଜଣକ ଥିଲେ, ଯିଏ କି ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯିଏ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଦିନ ତମାମ ସେ ଲୋକମାନଙ୍କୁ ଘାଟ ପାରି କରୁଥିଲେ, ଆଜି ତାର ପତା ମିଳୁନି। ଏଇ ଘଟଣାଟି ସମସ୍ତଙ୍କୁ କୋଉଠି ନା କୋଉଠି ଆଘାତ ଦଉଛି। ତ ବର୍ତ୍ତମାନ ସମୟରେ ଫାୟାର ଷ୍ଟେସନ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ କହିବା କଥା ଯେ ଆମେ ଖବର ପାଇଛୁ ଏବଂ ଘଟଣାସ୍ଥଳରେ ଯାଇ ପହଞ୍ଚୁଛୁ। କିନ୍ତୁ ଅନ୍ୟପଟରେ
ଜାଣିବା ପାଇଁ ଚାହିଁବୁ, ଗୋଟିଏ କଥା କୁହାଯାଉଛି କି 20 ଜଣ ଯାତ୍ରୀଙ୍କୁ ନେଇ ଏ ଡଙ୍ଗାଟି ଯାଉଥିଲା ଏବଂ ପ୍ରତ୍ୟେକ ଦିନ ଏ ଡଙ୍ଗା ଏ ବାଟରେ ଯିବା ଆସିବା କରେ ଏବଂ ଯେଉଁ ନାଉରିଆ ଜଣଙ୍କ କଥା କହୁଛନ୍ତି, ଯିଏକି ନିଖୋଜ ଅଛନ୍ତି, ପାଖାପାଖି 20 ବର୍ଷ ହେଲାଣି ସେଇଠି ଡଙ୍ଗା ଚଲାଉଛନ୍ତି। କିନ୍ତୁ କଣ ଘଟିଗଲା ଯେଉଁଥିପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଯେତିକି ଯାତ୍ରୀ ଯିବା କଥା ତାଠୁ ଅଧିକ ଯାତ୍ରୀ ସବାର ଥିଲେ କି ଡଙ୍ଗାରେ? କାହିଁକି ଡଙ୍ଗା ଭାରସାମ୍ୟ ହରାଇଲା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଡଙ୍ଗାଟି ବୁଡିଛି ଏଇ ଜାଗାରେ, ଏହା ଆଜି ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଥର ମଧ୍ୟ ଏହି ଅଞ୍ଚଳରେ, ଏହି ନଈରେ ଏହି ଡଙ୍ଗାଟି ବୁଡିଛି। କିନ୍ତୁ ବଡ କଥା ହଉଛି, କୋଉମାନେ ମୃତାହତ ହୋଇନଥିଲେ ବା କୋଉମାନେ କ୍ଷତ ବିକ୍ଷତ ହୋଇନଥିଲେ, କାହାରି କିଛି ଧନ ଜୀବନ କ୍ଷତି ହୋଇନଥିଲା। କିନ୍ତୁ ଆଜି ଯେତେବେଳେ ଡଙ୍ଗାଟି ବୁଡିଛି, ଯେତେବେଳେ ଦୁଇ ଜଣ ନିଖୋଜ ଅଛନ୍ତି, ତ ଦୁର୍ଘଟଣାକୁ ଯେତେବେଳେ ବଡ ବଡ ଦୁର୍ଘଟଣା ବୋଲି କୁହାଯାଉଛି। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ ଯିଏ ଥିଲେ ବା ଯୋଉ ସେଇ ବୋଟରେ ଯୋଉ ବ୍ୟକ୍ତି ଥିଲେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ କହୁଥିଲେ ଯେ ଡଙ୍ଗାରେ ଅଧିକ ଲୋକ ନଥିଲେ, ଯେତିକି ଜଣ ଡଙ୍ଗାରେ ରହିବା କଥା ସେତିକି ଲୋକଙ୍କୁ, ଯେତିକି ଲୋକଙ୍କୁ ନେଇକି ଯାଏ ଡଙ୍ଗାଟି, ସେତିକି ଲୋକଙ୍କୁ ହିଁ ନେଇକି ଯାଉଥିଲା। କିନ୍ତୁ ଯେହେତୁ ପାଣି ବର୍ତ୍ତମାନ ନଦୀରେ ପାଣି ଥିଲା ଏବଂ ଏକ ଚଢା ଥିଲା, ସେଇ ଚଢାରେ ହୁଏତ ଡଙ୍ଗାଟି ବାଡେଇ ହୋଇଯାଇଥାଇପାରେ। କିନ୍ତୁ ହଠାତ୍ କଣ ହେଲା କେଜାଣି, ଡଙ୍ଗାଟି ଓଲଟି ପଡିଲା, ଭାରସାମ୍ୟ ହରାଇଲା ଏବଂ ଲୋକମାନେ ଯେତେବେଳେ ହୋହାଲ୍ଲା ହେଲେ, ଡଙ୍ଗାଟି ଭାରସାମ୍ୟ ହରେଇକି ସେଇ ସ୍ଥାନରେ ବୁଡି ଯାଇଥିଲା। କିନ୍ତୁ ବଡ କଥା ହଉଛି, ଯେଉଁ ଜାଗାରେ ଡଙ୍ଗାଟି ବୁଡିଲା ଏବଂ ଯେଉଁ ଡଙ୍ଗାଟି ବୁଡିଲା, ସେ ଡଙ୍ଗାଟି ଯେ ଆଜି ନୂଆ ବୁଡିଛି ତା ନୁହେଁ। ଏଭଳି ଅନେକ ବାର ଏଇଭଳି ଦୁର୍ଘଟଣା ଘଟିଛି। କିନ୍ତୁ ବଡ କଥା ହଉଛି ଯେ କାହାରି କିଛି କ୍ଷତି ହୋଇନଥିଲା, ଧନଜୀବନ ନଷ୍ଟ ହୋଇନଥିଲା। କିନ୍ତୁ ଆଜି ଯେତେବେଳେ ଦୁଇ ଜଣ ବ୍ୟକ୍ତି ନିଖୋଜ ଅଛନ୍ତି, ତାହା ବର୍ତ୍ତମାନ ସମୟରେ ସ୍ଥାନୀୟ ପଞ୍ଚାୟତରେ ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଅନ୍ୟପଟେ ଯାହା ଲୋକମାନେ କହୁଥିଲେ ଯେ 2008 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ ଏହି ଅଞ୍ଚଳରେ ପୋଲ ଦେବା ପାଇଁ, କିନ୍ତୁ ଆଜିକୁ 2023 ବର୍ଷ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଶିଳାନ୍ୟାସ ହେଇଥିଲେ ମଧ୍ୟ ପୋଲ ଖଣ୍ଡେ ନିର୍ମାଣ ହୋଇପାରି ନାହିଁ। ତ ଯାହା ସ୍ଥାନୀୟ ଲୋକମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଯଦି ପୋଲ ଖଣ୍ଡେ ନିର୍ମାଣ ହେଇଥାନ୍ତା, ତାହେଲେ ଏତେ ବଡ ଦୁର୍ଘଟଣା ହେଇନଥାନ୍ତା, ବାରମ୍ବାର ଦୁର୍ଘଟଣା ଘଟିନଥାନ୍ତା, ଧନଜୀବନ ନଷ୍ଟ ହୋଇନଥାନ୍ତା ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କ ତମାମ ସୂଚନା ପାଇଁ। ଯେଉଁ ସୂଚନା ରଖୁଥିଲେ ଆମ ପ୍ରତିନିଧି, ବ୍ରାହ୍ମଣୀ ନଦୀରେ ଆଜି ସକାଳୁ ସକାଳୁ ଡଙ୍ଗା ବୁଡ଼ି ଯାଇଛି ଏବଂ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି। ତେବେ କୁହାଯାଉଛି କି 20 ଜଣଙ୍କୁ ନେଇ ଏ ଡଙ୍ଗାଟି ଯାଉଥିଲା, କିନ୍ତୁ ମଝି ନଦୀରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଛି, ଯାହାଦ୍ୱାରା ଡଙ୍ଗାର ଯିଏ ନାଉରିଆ, ପାଖାପାଖି 20 ବର୍ଷ ହେଲାଣି ସେଠି ଡଙ୍ଗା ଚଲାଉଛନ୍ତି, ସେ ନିଖୋଜ ଅଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ବାତାବରଣ ସୃଷ୍ଟି କରିଛି। ଏବଂ ବିଶେଷ ଭାବରେ ଯେତେବେଳେ ନିଖୋଜ ଅଛନ୍ତି, କୌଣସି ପତ୍ତା ମିଳୁନାହିଁ, ତାଙ୍କୁ ଖୋଜାଖୋଜି ପ୍ରକ୍ରିୟା ଏବେ ବି ଜାରି ରହିଛି। ସେଠି ଅଞ୍ଚଳର ଲୋକମାନେ କାନ୍ଦ ବୋବାଳିରେ ପୁରାପୁରି ପରିବେଶ ଫାଟି ପଡୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.